ହେମଗିର ବ୍ଲକ ଅନ୍ତର୍ଗତ ସମସ୍ତ ବିତ୍ପାତ ଅଞ୍ଚଳ ବୁଲି ଦେଖିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ବାଣ୍ଟିଲେ ରିଲିଫ। ହେମଗିରିର ରଙ୍ଗିଆ ଢିପା ସ୍ଥିତ ନାଳକାଡ଼ ଘରେ ହିଡ଼ ଭାଙ୍ଗି ପାଣି ଘରେ ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ଗଡ଼ତୁମୁଲିଆଠାରେ 15-16 ଘର ବର୍ଷା ପାଣିରେ ଭାସି ଯାଇଥିବା ବେଳେ ଏକ କୁକୁଡ଼ା ଫାର୍ମରୁ 60ଟି କୁକୁଡ଼ା ଭାସି ଯାଇଛି। ଗଡ଼ତୁମୁଲିଆରୁ ଗୋପାଳପୁର, କର୍ଲିକଛାର, ବାବୁପଡ଼ା ଏବଂ ଚକ୍ରାମାଲ ରାସ୍ତା ଭାଙ୍ଗି ଭାସି ଯାଇଛି, ଯାତାୟାତ ଠପ୍। ପ୍ରଶାସନ ତତ୍ପରତା ସହ ରିଲିଫ ବଣ୍ଟନ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସାଙ୍ଗକୁ ଓଆରଏସ୍ ଏବଂ ଡାଇରିଆ ପ୍ରତିକାର ଔଷଧ ବଣ୍ଟନ କରାଯାଇଛି। ହେମଗିରି ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚାଷ ଜମିମାନଙ୍କରେ ଘାଇ ହୋଇ ବାଲି ଚରିଯାଇଛି। ତନ୍ମଧ୍ୟରୁ କେନ୍ଦୁଡିହି ଗ୍ରାମରେ ପାଞ୍ଚ ଜାଗାରେ ହୋଇଥିବା ଘାଇକୁ ପରିଦର୍ଶନ କଲେ ପ୍ରଶାସନିକ ଅଧିକାରୀ ଚିନ୍ମୟ କୁମାର ମିଶ୍ର। ସମସ୍ତ ବର୍ଷା ବିତ୍ପାତ ଅଞ୍ଚଳ ବୁଲି ସ୍ଥିତି ଦେଖିଛନ୍ତି ତହସିଲଦାର ସାରିକା ରାଣୀ ଧମେଲ ଏବଂ ବିଡିଓ ରୀନାରାଣୀ ନାୟକ ଓ ଅନ୍ୟ ସହକର୍ମୀ ବୃନ୍ଦ।
କୁମାର ଦାସ, ଆମର ଘର ବୋରେଲ କଛା। ସେନେ ବିସ୍ଥାପିତ ହେଇକି ଆମେ ହେମଗିର ରଙ୍ଗିଆ ଡିପାରେ ଘର ବନାଲୁ। କିନ୍ତୁ ଆମର ଲାଗି କିଛି ରାସ୍ତାର ସୁବିଧା ନି ନ, ଆଉ ଫେର୍ ଅଛେ ଫେର୍, କିନ୍ତୁ ଆମର ଡ୍ରେନ୍ କାମ ଚଲୁଛେ, ସେଟା ଅଧା ଅଧୁରା ହେଇକିରି ରହିଛେ। ବନୁଥିଲା ସେଟା, କିନ୍ତୁ ବର୍ଷା ଲାଗି ତାକର ହେଲେ ଦୋଷ ନିନ ଆଉ ଆମର ହେଲେ ଦୋଷ ନିନ। କିନ୍ତୁ ଏତ୍କି ସମସ୍ତେ ଆସିଥିଲେ, ଆମର ତହସିଲଦାର ମ୍ୟାଡ଼ାମ୍, ଅଗ୍ନିଶମ ବିଭାଗ ସମସ୍ତେ ଆସିଥିଲେ, ସବୁ ଦେଖିକି ଗଲେ। ଆଉ ସେମାନେ ହେଲେ ପ୍ରତିଶ୍ରୁତି ଦେଇଛନ୍ତି, ଆମର ପାଣି ଟିକେ ଥମିଲେ ଆମର କିଛି ଆମେ କାର୍ଯ୍ୟ କରିବୁ ବୋଲିକିରି କହିଛନ୍ତି।
ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।